ଦେଖନ୍ତୁ, ଜୁଲାଇ ମାସ ଷ୍ଟାର୍ଟ ହେଇଗଲା ଆଉ ଜୁଲାଇ ମାସରେ ମୋର ଫ୍ୟାମିଲି ମେମ୍ବରମାନଙ୍କୁ ଏତେ ସବୁ ୱିଶ୍ କରିବାର ଅଛି ଯେ ତ ମୁଁ ଏଥରକ ଭାବିଲି କି ଯେହେତୁ ମୁଁ ମୋର ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଛି, ତାହେଲେ କ'ଣ ପାଇଁ ମୁଁ ଗୋଟେ ଭିଡ଼ିଓ ନ ବନେଇକି ସମସ୍ତଙ୍କୁ ଗୋଟେ ଭିଡ଼ିଓରେ ହିଁ ସମସ୍ତଙ୍କୁ ୱିଶ୍ ନ କରିବି? ଦେଖନ୍ତୁ, ଆପଣମାନେ ବି ମୋର ଫ୍ୟାମିଲି ଭଳିଆ ହେଇଗଲେଣି, ତ ସେଇ ବାହାନାରେ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ବି ଜାଣିବେ। ଆଉ ସମସ୍ତଙ୍କୁ ତ ଏମିତି ଦେଖା କରିହେବନି, ସବୁ ଆମେ ଅଲଗା ଅଲଗା ଜାଗାରେ ରହୁଛୁ। ତ ଏଇ କିଛି ଫଟୋସ୍ ଅଛି, ଫଟୋ ସେୟାର କରିବି, ସେଇଥିରୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ କହିବି। ଦେଖନ୍ତୁ, ଆଗକୁ ଆସୁଛି ଜୁଲାଇ 5, ସେଇଦିନ ମୋର ସାନ ଭଉଣୀର ହଜବେଣ୍ଡ ଦୀପଙ୍କର ବାର୍ଥଡେ। ଆଉ ତାପରେ ଜୁଲାଇ 8 ଆସୁଛି, ସେଇଦିନ ମୋ ସାନ ଭଉଣୀ ମାନି ଆଉ ତା ହଜବେଣ୍ଡ ଦୀପକଙ୍କର ଏନଗେଜମେଣ୍ଟ ହେଇଥିଲା, ତ ତାଙ୍କର ଏନଗେଜମେଣ୍ଟ ଆନିଭର୍ସରୀ। ତାପରେ ପୁଣି ଜୁଲାଇ 9 ଦିନ ମୋ ନଣନ୍ଦ ସୋନୁ ଆଉ ତା ହଜବେଣ୍ଡ ବିଜନଙ୍କର ମ୍ୟାରେଜ୍ ହେଇଥିଲା, ତ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତାପରେ ପୁଣି ଜୁଲାଇ 22 ଆସୁଛି, ସେଇଦିନ ମୋ ସାନ ଭଉଣୀ ମାନିର ବାର୍ଥଡେ। ତାପରେ ପୁଣି ଜୁଲାଇ 28 ଆସୁଛି, ସେଇଦିନ ପୁଣି ମୋର ଗୋଟେ ସାନ ଭଉଣୀ ଯେ ଦାଦାଙ୍କର ଝିଅ ରୂପା, ତାର ଜନ୍ମଦିନ। ଦେଖୁଛନ୍ତି ତ କେତେ ସାରା ୱିଶ୍ କରିବାର ଅଛି। ତ ସେମିତି ଖାଲି ସୁଖା ସୁଖା ୱିଶ୍ କରିଦେଲେ ତ ହେବନି, କୁଛ ମିଠା ହୋ ଯାଏ। ତ ମୁଁ ଆଜି ବେସନ ଲଡ଼ୁ ବନେଇକି ଆପଣମାନଙ୍କୁ ଶିଖେଇବି ଆଉ ଏଇଟା ବହୁତ ଟେଷ୍ଟି। ଆପଣମାନେ ଜଲ୍ଦି ଜଲ୍ଦି ଶିଖିଯାଆନ୍ତୁ ଆଉ ନିଜେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ। ବେସନ ଲଡ଼ୁ ବନେଇବା ପାଇଁ ବେସନ, ଘିଅ, ଚିନି ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦରକାର। ଆଉ ଏଇ ଆଇଟମଟା ବହୁତ ଇଜି ଆଉ ବହୁତ ଟେଷ୍ଟି, ଆପଣମାନେ ବନାନ୍ତୁ। ଆମେ ଗ୍ୟାସ୍ ଅନ୍ କରିବା। ଆଉ ଟିକେ ବଡ଼ ଜାଗା ନେଲେ ଏମିତି ଗୋଳେଇବାକୁ ବହୁତ ଇଜି ହେଇଥାଏ। ସେ କରେଇ ଟିକେ ଗରମ ହେଲେ, ଗରମ ହେବାକୁ ଛାଡ଼ିଦେବା। ଆମର କରେଇ ଗରମ ହେଲେ ଆମେ ଘିଅ ଦେବା। ଏକାଥରେ ବେଶୀ ଘିଅ ଦେବେନି, କାହିଁକିନା ଆମେ ଟିକେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି, ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଧୀରେ ଧୀରେ ଏଇ କରେଇରେ ଟିକେ ବେସନ ପକେଇବା ଆଉ ତାକୁ ସ୍ଲୋରେ ଆମେ ଭାଜିବା। ଆଉ ସବୁଠୁ ବଡ଼ କଷ୍ଟ କାମ ହେଲା ବେସନକୁ ଭାଜିବା। ସେଥିପାଇଁ ବହୁତ ଜଣଙ୍କର ମାନେ ବନେଇବାର ପ୍ରୋସେସ୍ ବହୁତ ଅଲଗା ଥାଏ। କିଏ କିଏ ଏକାଥରେ ଘିଅରେ ବେସନକୁ ପକେଇ ଦେଇ ଭାଜନ୍ତି, ଆଉ ମୁଁ କିନ୍ତୁ ଆଗ ତାକୁ ଶୁଖିଲାରେ ଡ୍ରାଏରେ ଭାଜିଦିଏ, କାହିଁକିନା ଜଲ୍ଦି ହେଇଯାଏ। ଘିଅରେ ଭାଜିବାକୁ ବହୁତ କଷ୍ଟ, ମାନେ ଟାଇମ୍ ଲାଗେ ଆଉ କଷ୍ଟ ହୁଏ, ହାତ ବହୁତ କାଟେ। ଆପଣ ଏମିତି ଟିକେ ଖାଲି ବିନା ଘିଅରେ ଟିକେ ରେଡ଼୍ ହେଇ ଆସିଲେ ତାପରେ ଘିଅ ଦେଇ ଭାଜିବେ, ଦେଖନ୍ତୁ ବହୁତ ଜଲ୍ଦି ହେଇଯିବ। ଆଉ କିଛି କିଛି ଜଣ ଡ୍ରାଏ ଫ୍ରୁଟ୍ସ ବି ପକାନ୍ତିନି, ସେଇଟା ଅପସନାଲ୍, ଯାହାର ଇଚ୍ଛା ସେ ପକାଇ ପାରିବ। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି, ବେସନର କଲର୍ ବି ଚେଞ୍ଜ ହେଇଗଲାଣି। ଯେମିତି ଦେଖିବେ କି ବେସନର କଞ୍ଚା ସ୍ମେଲଟା ପଳେଇଲା ଆଉ ଟିକେ କଲର୍ ହେଇଗଲା, ତାପରେ ଆପଣ ଆଉ ଟିକେ ଘିଅ ଦେବେ। ଟିକେ ଅଧିକା ଘିଅ ଦେଲେ ଭଲ ଲାଗେ। ଆପଣ ଦେଖି ଦେଖିକି ଘିଅ ଦେବେ, ଅଳ୍ପ ଅଳ୍ପ କରି। ତାପରେ ଏମିତି ଭାଜିବେ ପୁରା ବେସନ କଞ୍ଚା ସ୍ମେଲ୍ ଯିବା ଯାଏଁ। ଦେଖନ୍ତୁ, ଆମର ଗୋଟେ ସୁନ୍ଦର କେମିତି ଗୋଲ୍ଡେନ୍ କଲର୍ ଆସିଗଲା। ଯେମିତି ଜାଣିବେ ଯେ ଏମିତି ଗୋଟେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲା, ତାପରେ ଆପଣ ଗ୍ୟାସଟାକୁ ଅଫ୍ କରିଦେବେ। ହାଇରେ ଜମା ବି କରିବେନି ତରତର ହେଇକି, କାହିଁକିନା ପୋଡ଼ି ଯାଇପାରେ ଆଉ ଭଲ ଲାଗିବନି। ଟିକେ ଧୈର୍ଯ୍ୟ ରଖିକି ସ୍ଲୋରେ ଆରାମସରେ କୁକ୍ କରିବେ, ଭାଜିବେ। ଏବେ ଗ୍ୟାସଟାକୁ ଆମେ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋର ବେସନଟି ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥିବ। ସେଇଥିରେ ଆପଣ କ'ଣ କରିବେ ନା ଏମିତି କିଛି ଜଣ କ'ଣ କରନ୍ତି ନା, ଖାଲି ପ୍ଲେନ୍ ବାଲା କରନ୍ତି, ଉପରେ ଟିକେ ନଟ୍ସ ଦିଅନ୍ତି। କିନ୍ତୁ ମୁଁ କ'ଣ କରେ ନା, ଏମିତି ଡ୍ରାଏ ଫ୍ରୁଟ୍ସକୁ ଟିକେ, ଯେଉଁ ଫ୍ରାଏ ଡ୍ରାଏ ଫ୍ରୁଟ୍ସ କରିଥିଲି, ତାକୁ ଟିକେ ଚପ୍ କରିଦେଇଛି, ତାକୁ ଆମେ ପକାଇଦେବା। ଖାଇଲା ବେଳେ ଟିକେ ପାଟିରେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ ପ୍ଲେନ୍ ବାଲା କରିପାରନ୍ତି କି ଆପଣ ଏମିତି ଚପ୍ କରି କରିପାରନ୍ତି। ଟିକେ ମିଶାଇ ଦେବା। ଆଉ ଏଇଟା ତ ହାତରେ ହିଁ କରିବାକୁ ପଡ଼ିବ। ଆଉ ତାପରେ ଆପଣ ଚିନି ଗୁଣ୍ଡ ମିଶାଇବେ। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ଆପଣ ଚିନି ଗୁଣ୍ଡ ପକାଇବେ। ଦେଖନ୍ତୁ, ଚିନିକୁ କ'ଣ କରିବେ ନା, ଗ୍ରାଇଣ୍ଡରରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଏମିତି ପାଉଡ଼ର ହେଇଯିବ। ଏଇ ପାଉଡ଼ରକୁ ରଖିଥିବେ, ବହୁତ ଜିନିଷରେ ୟୁଜ୍ ହେଇପାରିବ। ମୁଁ ଏଇଠି 2 ଚାମଚ ଦେଇଛି। ତାପରେ ଆକୁ ଏମିତି ଭଲକି ମିକ୍ସ କରିଦେଇକି ହାତ ସାହାଯ୍ୟରେ ଏମିତି ଗୋଲ ଗୋଲ କରିବେ। ଦେଖନ୍ତୁ, ଆପଣ ଟିକେ ନେବେ, ତାପରେ ହାତରେ ଟିକେ ଜୋରରେ ପ୍ରେସ୍ କରିବେ। ଏମିତି ପ୍ରେସ୍ କରିବେ, ପ୍ରେସ୍ କରି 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 ଏମିତି ଭଲକି ପ୍ରେସ୍ କଲେ ପୁରା ଆରାମସରେ ଗୋଟେ ଗୋଲ ହେଇଯିବ। ଆଉ ପୁରା ଟାଇଟ୍ କି କରିବେ। ଯଦି ଆପଣ ଟିକେ ମାନେ ହାଲକେଇକି କରିବେ, ତାହେଲେ ଆପଣଙ୍କର ଏଇ ଲଡ଼ୁଟା ଭାଙ୍ଗି ଯାଇପାରେ। ଆଉ ଆପଣ ଦେଖିବେ, ଯେତେବେଳେ ଆପଣଙ୍କ ହାତଟା ଟିକେ ମାନେ ଘିଅ ଘିଅ ଲାଗିବ, ଜାଣିବ ଯେ ହେଇଗଲା, ପୁରା ଏଇଟା ପ୍ଲେନ୍ ହେଇଯିବ। ସେମିତି କରିବେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଟିକେ ବଙ୍କା ଟଙ୍କା ହେଇପାରେ, ବଟ୍ ଆପଣ ଏମିତି କଲେ ହେଇଯିବ। ମୋ ବେସନ ଲଡ଼ୁ ପୁରା ରେଡ଼ି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଖାଇଲେ ଆହୁରି ଟେଷ୍ଟି ଲାଗିବ। ପାଟିରେ ପକେଇବେ, ଆହା, ପୁରା ମିଳେଇଯିବ ପାଟିରେ। ଆଉ ଯେଉଁମାନଙ୍କୁ ବେସନ ଲଡ଼ୁ ପସନ୍ଦ ନୁହେଁ, ତାଙ୍କ ପାଇଁକା ଲଡ଼ୁ, ମୋତିଚୁର ଲଡ଼ୁ। ଦେଖିଲେ ତ ବେସନ ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଇଜିରେ ଅଳ୍ପ ଜିନିଷରେ କେତେ ବଢ଼ିଆ ସେ ତିଆରି ହେଇଗଲା। ଆଉ ମୁଁ ଏଇ ବେସନ ଲଡ଼ୁ ଉପରେ ଗୋଟେ ମାନେ ମେମୋରି ସେୟାର କରିବାକୁ ଚାହୁଁଛି। ବେସନ ଲଡ଼ୁ କ'ଣ ମୁଁ ତ ଆକ୍ଚୁଆଲି ଜାଣିନଥିଲି। ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି ହଷ୍ଟେଲରେ ରହିକି, ସେତେବେଳେ ମୋର ଗୋଟେ ଫ୍ରେଣ୍ଡ ସୁରେଖା ଥିଲା। ଆଉ ସିଏ ଯେତେବେଳେ ଘରୁ ହଷ୍ଟେଲକୁ ଆସେ, ତାଙ୍କ ମା ପୁରା ଗୋଟେ ବଡ଼ ଡବାରେ ପୁରା ଫୁଲ୍ କରିକି ବେସନ ଲଡ଼ୁ ଦିଅନ୍ତି। ସିଏ ଆମକୁ ଟେଷ୍ଟ କରିବାକୁ ଦେଲା। ଆମେ ଖାଇଲା ପରେ ଏତେ ଫ୍ୟାନ୍ ହେଇଗଲୁ ଯେ ଆମେ ସବୁବେଳେ ଅନେଇଥିବୁ, ତୁ କେବେ ଘରକୁ ଯା ଆଉ ନେଇକି ଆସିବୁ ଆଣ୍ଟିଙ୍କ ହାତର ବେସନ ଲଡ଼ୁ। ଆଉ ସିଏ ଏତେ ବଡ଼ ବକ୍ସରେ ପୂରେଇକି ଆଣେ, ସେ ଗୋଟେ ବି ଚାଖେନି, ଆମେ ସମସ୍ତେ ତା ଲଡ଼ୁ ଖାଇଦେଉ। ତ ବହୁତ ଭଲ ଲାଗେ ଏମିତି। ଆଉ ତାପରେ ମୁଁ ମାନେ ବିଶ୍ୱାସ ହେଉନି କି ମୁଁ ଆଣ୍ଟିଙ୍କ ହାତର ଲଡ଼ୁ ଖାଇସାରିଲା ପରେ ମୁଁ ବି ମାନେ ତାଙ୍କ ଭଳିଆ ଭଲ ବନେଇ ପାରୁଛି। ମାନେ ଦେଖନ୍ତୁ, କ'ଣ ପାଇଁ ଏକଥା କହୁଛି ନା, ଖାଲି ଓଡ଼ିଆ ନୁହଁ, ମୁଁ ବାଙ୍ଗଲୋରରେ ରହୁଛି, ତ ମୋର ଯେତେ ସାଉଥ୍ ଫ୍ରେଣ୍ଡ ଅଛନ୍ତି କି ନର୍ଥର ଫ୍ରେଣ୍ଡ ଅଛନ୍ତି କି ଯେତେ ବି ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ବି ମୋ ଲଡ଼ୁ ଖାଇଛନ୍ତି, ବହୁତ ତାରିଫ କରିଛନ୍ତି। ଏମିତିକି ସେମାନେ ମୋତେ 100-200 ଅର୍ଡ଼ର ବି ଦିଅନ୍ତି। ତାଙ୍କର କିଛି ଅକେଜନ୍ ହେଲେ ମୁଁ ସେମାନଙ୍କ ପାଇଁ ବି ବନେଇଛି। ଆଉ ମୋ ହଜବେଣ୍ଡ ଅଫିସ୍ ନିଅନ୍ତି ବି, ତାଙ୍କ କଲିଗ୍ ମାନେ ସବୁ ଖାଇଛନ୍ତି, ବହୁତ ଭଲ କୁହନ୍ତି। ଆଉ ସବୁଠୁ ଖୁସି ଲାଗେ କ'ଣ ନା, ଆମର ଏଇଠି ଇଣ୍ଡିଆନ୍ ଫୁଡ଼୍ ଆମ ଇଣ୍ଡିଆନ୍ ମାନଙ୍କୁ ଭଲ ଲାଗିବ, ସେଇଟା ବହୁତ ଖୁସିର କଥା। ଯେତେବେଳେ ମୁଁ ୟୁଏସ୍ରେ ଥିଲି, ମୋ ହଜବେଣ୍ଡଙ୍କ ଅଫିସରେ ପଟଲକ୍ ହେଇଥିଲା। ମାନେ ସମସ୍ତେ ମାନେ ତାଙ୍କର ଯେତିକି ସହକର୍ମୀ ମାନେ ସବୁ ଗୋଟେ ଗୋଟେ ଆଇଟମ୍ ବନେଇକି ନେବେ ଅଫିସକୁ, ତାକୁ ପଟଲକ୍ କୁହନ୍ତି। ତ ମୋ ହଜବେଣ୍ଡ କହିଲେ କି କ'ଣ ଗୋଟେ ବନେଇବୁ? ମୁଁ କହିଲି ଠିକ୍ ଅଛି, ବେସନ ଲଡ଼ୁ ବନଉଛି। ଆଉ ବିଶ୍ୱାସ କରିବେନି, ତାଙ୍କର ଯେଉଁ ଫରେନ୍ର କଲିଗ୍ ମାନେ ଥିଲେ, ଏତେ ପସନ୍ଦ କଲେ କି ସବୁ ତାଙ୍କ ଘରକୁ ବି ନେଇକି ଗଲେ, କହିଲେ ଆମ ଫ୍ୟାମିଲି ମେମ୍ବରକୁ ବି ଟେଷ୍ଟ କରେଇବା। ଏତେ ଖୁସି ଲାଗିଲା। ବହୁତ ଖୁସି ଲାଗେ କି ଆମର କଲଚର୍ ଆଉ ଆମର ଖାଇବାକୁ ଏତେ ଆପ୍ରିସିଏଟ୍ କଲେ। ଆଉ ସେଥିପାଇଁ ମୁଁ ଏତିକି କହୁଛି କି ଆପଣମାନେ ନିଶ୍ଚୟ ପ୍ଲିଜ୍ ଘରେ ଏଇଟା ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ସାଙ୍ଗରେ ବି ଆପଣଙ୍କର କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, bye.